ବହୁଚର୍ଚ୍ଚିତ ପରିଘଟଣାରେ ମୁଁ ନ୍ୟାୟ ଚାହୁଁଛି। ମୁଁ ଏଠି ସକାଳ 8ଟାରୁ ପ୍ରଦୀପ ପ୍ରଜ୍ୱଳନ କରିବାର ଉଦ୍ଦେଶ୍ୟ ପରୀର ଆତ୍ମାକୁ ଶାନ୍ତି ସହିତ ମୋ ମନର ତୃପ୍ତି ପାଇଁ। ମୁଁ ଚାହୁଁଛି ଯେ ଆମର ଯେଉଁ SIT ତଦନ୍ତ, SIT ତଦନ୍ତରେ କିଛି ଅବହେଳା ନ ହେଉ। ଆମ ରାଜ୍ୟ ସରକାର, ମୋର ରାଜ୍ୟ ସରକାରଙ୍କ ଉପରେ ଭରସା ତୁଟିଗଲାଣି। ରାଜ୍ୟ ସରକାର ପରୀକୁ ନ୍ୟାୟ ଦେଇପାରିବେ ନାହିଁ। ସେଥିପାଇଁ ମୁଁ କଳା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ପରୀକୁ ନ୍ୟାୟ ଦେବା ପାଇଁ।